ମୁମ୍ବାଇ ଭଳି ମୂର୍ଖ ଦଳ ମୁଁ ଆଇପିଏଲରେ ଦେଖିନି। ମୁମ୍ବାଇକୁ ଜବାବ ଦେଲା ଲକ୍ଷ୍ନୌ। ଆଇପିଏଲ 2023ରେ 63ତମ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିଜ ଘରୋଇ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନରେ ପରାସ୍ତ କରିଛି। ରୋହିତ ଶର୍ମା ଟସ୍ ଜିତି ଲକ୍ଷ୍ନୌକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଲକ୍ଷ୍ନୌ ଦଳ 20 ଓଭରରେ 3 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମାତ୍ର 5 ୱିକେଟ୍ ହରାଇ 172 ରନ୍ କରିପାରିଥିଲା। ଏହି ବିଜୟ ସହିତ ଲକ୍ଷ୍ନୌ ଦଳ ତୃତୀୟ ସ୍ଥାନରେ ଥିବାବେଳେ ମୁମ୍ବାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଏକ ସମୟରେ ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ନିଶ୍ଚିତ ଥିଲା, କିନ୍ତୁ ଲକ୍ଷ୍ନୌ ବୋଲରମାନେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ ଜିତିଥିଲେ। ଦ୍ରୁତ ବୋଲର ମୋହସିନ ଖାନ ଶେଷ ଓଭରରେ ମୁମ୍ବାଇକୁ 11 ରନ୍ ସ୍କୋର କରିବାକୁ ଦେଇନଥିଲେ। ୟଶ ଠାକୁର ଏବଂ ରବି ବିଷ୍ଣୋଇ ଏହି ଦୁଇ ବୋଲର ଦୁଇ ଦୁଇ ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ମୋହସିନ ଖାନଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।